ଜୟ ଜଗନ୍ନାଥ ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜି ଦିନଯାକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଆମେରିକା ଇରାନ ଯୁଦ୍ଧ, ଡ୍ରୋନ୍ ମାଡ଼ରେ ଜଣେ ଭାରତୀୟଙ୍କର ମୃତ୍ୟୁ। ଆମେରିକା ଇରାନ ଯୁଦ୍ଧରେ ଜଣେ ଭାରତୀୟଙ୍କର ମୃତ୍ୟୁ। ମଧ୍ୟପ୍ରାଚ୍ୟର ସାନି ଯୁଦ୍ଧରେ ଏହା ପ୍ରଥମ ଭାରତୀୟ ମୃତ୍ୟୁ ବୋଲି କୁହାଯାଉଛି। ଆମେରିକା ଏବଂ ଇସ୍ରାଏଲର ଇରାନ ଆକ୍ରମଣ ଏବଂ ଇରାନ ପ୍ରତିଆକ୍ରମଣ ଜନିତ ଯୁଦ୍ଧରେ ଏହି ଭାରତୀୟଙ୍କର ମୃତ୍ୟୁର ଶିକାର ହୋଇଥିବାର ଖବର ଆସିଛି। ମୃତକ ଜଣକ ଜଣେ ଜାହାଜ କର୍ମଚାରୀ ବୋଲି କୁହାଯାଉଛି। ତେବେ ଇରାନ କିମ୍ବା ଇସ୍ରାଏଲ ନୁହେଁ, ଓମାନ ସଂଲଗ୍ନ ସମୁଦ୍ରରେ ତାଙ୍କର ମୃତ୍ୟୁ ହୋଇଛି। ଓମାନର ସରକାରୀ ଖବର ସରବରାହ ସଂସ୍ଥା ପକ୍ଷରୁ ଏହି ଖବରଟି ଆସିଛି। ଡ୍ରୋନ୍ ଆକ୍ରମଣରେ ସେ ନିହତ ହୋଇଥିବାର କୁହାଯାଉଛି। ମସ୍କାଟ ଉପକୂଳରେ ଯାଉଥିବା ତୈଳ ଜାହାଜରେ ଡ୍ରୋନ୍ ମାଡ଼ ଫଳରେ ସମ୍ପୃକ୍ତ ଭାରତୀୟ ଜାହାଜ କର୍ମଚାରୀ ନିହତ ହୋଇଛନ୍ତି। ତୈଳ ଜାହାଜ ଏକଡେମି ଭାୟମଟି ମାର୍ଶାଲ ଦ୍ୱୀପର ମାଲିକାଥାନାରେ ଥିବା କିମ୍ବା ସେହି ଦ୍ୱୀପକୁ ଯାଉଥିବା ଜଣାଯାଇଛି। ଓମାନ ସରକାରୀ ଖବର ଅନୁଯାୟୀ, ଆରବ ସାଗର ଏବଂ ପାରସ୍ୟ ଉପସାଗରକୁ ସଂଯୋଗ କରୁଥିବା ତଥା ସମୁଦ୍ର ପ୍ରଣାଳୀ ନିକଟ ଓମାନ ସାଗରରେ ଜାହାଜଟି ଥିଲାବେଳେ ସେଥିରେ ଡ୍ରୋନ୍ ମାଡ଼ ହୋଇଥିଲା। ସେଥିରେ ସମ୍ପୃକ୍ତ ଜାହାଜ କର୍ମଚାରୀ କାର୍ଯ୍ୟରତ ଥିଲେ। ସେ ଜଣେ ଭାରତୀୟ ନାଗରିକ ବୋଲି ଓମାନ ସରକାରୀ ଖବର ସରବରାହ ସଂସ୍ଥା ସ୍ପଷ୍ଟ କରିଥିଲେ। ତାଙ୍କ ନାମ ଏବଂ ପରିଚୟ ଇତ୍ୟାଦି ନେଇ ବିସ୍ତୃତ ରିପୋର୍ଟ ଆସିନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଲାଗି ସିଏସ୍କେ ଲଞ୍ଚ କଲା ନୂଆ ଜର୍ସି। ଆଇପିଏଲ୍ 2026 ଲାଗି ଚେନ୍ନାଇ ସୁପର କିଙ୍ଗ ସିଏସ୍କେ ଟିମ୍ ନୂଆ ଜର୍ସି ଲଞ୍ଚ କରିଛି। ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିଥିବା ଚେନ୍ନାଇ ସୁପର କିଙ୍ଗସ୍ ଲିଗ୍ର ଆଗାମୀ ସିଜନ ପୂର୍ବରୁ ନିଜର ନୂଆ ଜର୍ସି ଝଲକ ଦେଖାଇଛି। ସିଏସ୍କେରେ ଶନିବାର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲା, ଯେଉଁଥିରେ ରବିବାର ସକାଳ 7ଟା 7ରେ ଏକ ବଡ଼ ଘୋଷଣା କଥା କହିଥିଲେ। ଏହି ସମୟ ଆଉ ନମ୍ବର ଫ୍ରାଞ୍ଚାଇଜ୍ ଏମ୍ଏସ୍ ଧୋନିଙ୍କ ସହ ଜଡ଼ିତ ହୋଇଅଛି। ସିଏସ୍କେ ଏକ ଶାନଦାର ଭିଡ଼ିଓ ଜାରି କରିଛି, ଯାହା ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭିଡ଼ିଓରେ ନୂଆ ସିଜନ ପୂର୍ବରୁ ସିଏସ୍କେ କ୍ୟାମ୍ପରେ ଧୋନି ଆସିଥିବାର ସୂଚନା ଦେଇଛି ଏବଂ ଫ୍ରାଞ୍ଚାଇଜ୍ର ଆଇପିଏଲ୍ 2026ର ଜର୍ସି ପ୍ରଥମ ଝଲକ ବି ଦେଖାଯାଇଛି। 2026ର ଜର୍ସି ସିଏସ୍କେରେ ପରିଚୟ କରି ରଖିଛି। ଏହା ସହିତ ଏଥିରେ ଅଳ୍ପ ଡିଜାଇନ୍ ଅପଡେଟ୍ ବି କରାଯାଇଛି। ସିଏସ୍କେର କ୍ରେଷ୍ଟ ଉପରେ 5 ଷ୍ଟାର ରହିଛି, ଯାହା ଫ୍ରାଞ୍ଚାଇଜ୍ର ପାଞ୍ଚଟି ଆଇପିଏଲ୍ର ଟ୍ରଫିକୁ ଦର୍ଶାଯାଉଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ରୁ ବିଦା ପରେ 50 ଲକ୍ଷ ଟଙ୍କା ଫାଇନ୍ ଦେବେ ପାକିସ୍ତାନର ସବୁ ଖେଳାଳି। ଟି20 ବିଶ୍ୱକପ୍ରୁ ଶୋଚନୀୟ ଭାବେ ବିଦା ହୋଇଛି ପାକିସ୍ତାନର ଖେଳାଳି। ଲିଗ୍ ମୁକାବିଲାରେ ଦଳ ଭାରତଠାରୁ ହାରିବା ପରେ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ପରେ ସୁପର 8ରୁ ବିଦା ହୋଇଛି ଟିମ୍। ଖେଳିପାରିବନି ସେମିଫାଇନାଲ, ଯାହାକୁ ନେଇ ଖପ୍ପା ପ୍ରଶଂସକ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ। ଏବେ ଏହିପରିକି ଖେଳାଳିଙ୍କ ଉପରେ ଜୋରିମାନା ଲାଗିଥିବା ନେଇ ମଧ୍ୟ ଖବର ଆସିଛି। ରିପୋର୍ଟ ଅନୁସାରେ, ଏଥର ପାକିସ୍ତାନ ପାଇଁ ଟି20 ବିଶ୍ୱକପ୍ ଖାସ୍ ରହିନି। ଦଳ ଦୁର୍ବଳ ପ୍ରଦର୍ଶନ କରିଛି। ଭାରତଠାରୁ ହାରିବା ପରେ ଆତ୍ମବିଶ୍ୱାସ କମିଯାଇଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଅନେକ ନାଟକବାଜି କରୁଥିଲା ପାକ୍ ଖେଳାଳି। ଖେଳିବନି ବୋଲି ଧମକ ଦେଉଥିଲେ। ପରେ ଭାରତ ସହ ଖେଳିବାକୁ ରାଜି ମଧ୍ୟ ହୋଇଥିଲେ। ଏସବୁ ନାଟକ ସତ୍ତ୍ୱେ ଭାରତ ବିରୁଦ୍ଧରେ ସବୁଥର ଭଳି ହାରିଥିଲା ପାକ୍ ଟିମ୍। ସୁପର 8ରେ ମଧ୍ୟ ଦଳର ଫ୍ଲପ୍ ଶୋ ଜାରି ରହିଥିଲା। ଖେଳାଳି ନିଜର ବିଶ୍ୱକପ୍ ଯାତ୍ରା ଅଧାରୁ ଅଟକି ସ୍ୱଦେଶକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା F-15 ଯୁଦ୍ଧ ବିମାନକୁ ଖସାଇଲା ଇରାନ। ଖସାଇଲା ଆମେରିକା ଏଫ୍ ଯୁଦ୍ଧ ବିମାନକୁ। ଇରାନ ସହିତ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଆମେରିକା ବାୟୁସେନା ଏକ F-15E strike eagle ଯୁଦ୍ଧ ବିମାନ କୁଏତର ପଶ୍ଚିମ ଭାଗରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ନିଜ ସେନାର ଭୁଲ ଆକ୍ରମଣ ଯୋଗୁଁ ବିମାନ ଖସି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବିମାନଟି ଖସିବା ପୂର୍ବରୁ ପାଇଲଟ ଜଣକ ପାରାସୁଟ୍ ସାହାଯ୍ୟରେ ତଳକୁ ଡେଇଁ ପଡ଼ିଥିଲେ। କୁଏତ ବାସିନ୍ଦା ତାଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ଇରାନର କ୍ଷେପଣାସ୍ତ୍ର ଆଉ ଡ୍ରୋନ୍ ଆକ୍ରମଣକୁ ରୋକିବା ପାଇଁ କୁଏତର ପ୍ରତିରକ୍ଷା ପ୍ରଣାଳୀ କାର୍ଯ୍ୟ କରୁଥିଲା ବେଳେ ଭୁଲବଶତଃ ଆମେରିକୀୟ ବିମାନକୁ ଇରାନର ଶତ୍ରୁ ବିମାନ ଭାବି ଆକ୍ରମଣ କରିଦେଇଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ଇରାନର ସରକାରୀ ଗଣମାଧ୍ୟମ ଦାବି କରୁଛନ୍ତି ଯେ ସେମାନଙ୍କର ସେନା ଏହି ବିମାନକୁ ଖସାଇ ଦେଇଛି, କିନ୍ତୁ ଏହାର କୌଣସି ସଠିକ୍ ପ୍ରମାଣ ମଧ୍ୟ ମିଳିନାହିଁ। ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଇରାନ ଏବେ କୁଏତ, ବାହାରିନ ଆଉ କତାରରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଲଗାତାର ଟାର୍ଗେଟ କରିଆସୁଛି। ପରବର୍ତ୍ତୀ ଖବର, ଭାରତ କାନାଡା ସମ୍ପର୍କ ବୁଝାମଣାପତ୍ର ସ୍ୱାକ୍ଷର। କାନାଡା ଆଉ ଭାରତ ମଧ୍ୟରେ ସମ୍ପର୍କ ଉତ୍ଥାନ ପତନ ଦେଇ ଗତି କରୁଥିବା ସମ୍ପର୍କକୁ ଦୁଇ ଦେଶ ପକ୍ଷରୁ ଉନ୍ନତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଭାରତ ଗସ୍ତରେ ଅଛନ୍ତି। ସୋମବାର ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ଦିଲ୍ଲୀର ହାଇଦ୍ରାବାଦ ହାଉସରେ ହୋଇଥିଲା।
ସେଠାରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆଲୋଚନା ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ କାର୍ନି ବାଣିଜ୍ୟ, ଶକ୍ତି ଏବଂ ନୂତନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଏକ ବିସ୍ତୃତ କାର୍ଯ୍ୟ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇ ଏକ୍ସପ୍ରେସ ବିବୃତ୍ତି ପ୍ରକାଶ କରାଯାଇଛି। ଏହାପରେ ଭାରତ ମଣ୍ଡପମରେ ଭାରତ କାନାଡା ସିଇଓ ଫୋରମ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏହି ଫୋରମ୍ ବାଣିଜ୍ୟ, ନିବେଶ ଏବଂ ଆର୍ଥିକ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ ଚଢ଼ାଉ କରି ଦୁଇ ଜଣଙ୍କୁ ଧରିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ, ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ। ଚନ୍ଦ୍ରଶେଖରପୁରର ଏକ ହଷ୍ଟେଲରୁ ଠାବ ହୋଇଛି ସିମ୍ ବକ୍ସ। 12ଟି ସିମ୍ ବକ୍ସ ଜବତ କରିବା ସହ ଦୁଇ ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମର ସିମ୍ ଆଣି ଚଳାଉଥିଲେ ଯୁବକ। ଭଡ଼ାରେ ରହି ସିମ୍ ବକ୍ସ ଅପରେଟ୍ କରୁଥିବାର ସୂଚନା ମିଳିଥିଲା। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ବାଂଲାଦେଶରୁ ଏହି ସିମ୍ ବକ୍ସ ଆସିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ 16 ସେଟ୍ ଫର୍ମ କିଣିଲା ବିଜେପି। ରାଜ୍ୟସଭା ନିର୍ବାଚନ 16 ସେଟ୍ ଫର୍ମ କିଣିଲା ବିଜେପି। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଫର୍ମ କିଣିଲେ ଚାରି ବିଜେପି ବିଧାୟକ। ଆଜି ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ଏହାପରେ ଚାରି ବିଜେପି ବିଧାୟକ 16 ସେଟ୍ ଫର୍ମ କିଣିଥିଲେ। ଏକ ବିଧାୟକ ଦଳ ପ୍ରତିନିଧି ଆସି ରିଟର୍ଣ୍ଣିଂ ଅଧିକାରୀଙ୍କଠାରୁ 16ଟି ସେଟ୍ ନେଇଛନ୍ତି। ତିନି ନୁହେଁ, ଚାରିକୁ ଚାରି ଆସନରେ ପ୍ରାର୍ଥୀ ଦେଇପାରେ ବିଜେପି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ ସହ ଆଶ୍ରିତ ପଟ୍ଟନାୟକ, ଦୁଷ୍ମନ୍ତ ସ୍ୱାଇଁ, ରଘୁନାଥ ଜଗଦଲା ଏବଂ ପ୍ରତାପ ନାୟକ ନାମାଙ୍କନ ପତ୍ର କିଣିଛନ୍ତି। ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବା ପରେ ନାମାଙ୍କନ ଭରାଯିବ। ଦଳ ପାଖରେ ଦୁଇଟି ଆସନ ପାଇଁ ସଂଖ୍ୟା ରହିଛି। ତେବେ 16 ସେଟ୍ ନାମାଙ୍କନ ପତ୍ର କିଣିବା ପଛର କାରଣ କ'ଣ, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ପ୍ରାର୍ଥୀ ଘୋଷଣା କରିବ ବିଜେପି, ତା ଉପରେ ସମସ୍ତଙ୍କ ନଜର ରହିଛି। ଶନିବାର ଦୁଇ ରାଜ୍ୟସଭା ପ୍ରାର୍ଥୀ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜେପି। ପରବର୍ତ୍ତୀ ଖବର, ଶେଷ ହେଲା ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପାଇଁ ପରୀକ୍ଷା ହୋଇଛି ଏବଂ ଉତ୍ତର ଦେବା ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟର ସମୟ ମଧ୍ୟ ମିଳିଥିଲା। ପରୀକ୍ଷା ଶେଷ ହେବାର ଘଣ୍ଟି ବାଜିବା ପରେ କେନ୍ଦ୍ରରୁ ବାହାରୁଥିବା ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ମୁହଁରୁ ଆଜି ଯେମିତି ଗୋଟେ ଖୁସିର ଲହରୀ ଫୁଟି ପଡ଼ୁଥିଲା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ବୋଝ ମୁଣ୍ଡରୁ ଓହ୍ଲାଇ ଯାଇଛି। ତେଣୁ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରୁ ବାହାରି ଆସିଲା ପରେ ହୋଲିର ଉତ୍ସବ ପାଳନ କରିଥିଲେ। ଯେହେତୁ ପରୀକ୍ଷା ଭଲ ହୋଇଛି, ତେଣୁ ଅନେକ ପିଲେ ଖୁସି ମଧ୍ୟ ଥିଲେ। ଆଉ କିଛି ପରୀକ୍ଷାର୍ଥୀ ପରୀକ୍ଷା ଚାପରୁ ମୁକ୍ତ ହୋଇଥିବା କାରଣରୁ ଖୁସି ପ୍ରକଟ କରିଛନ୍ତି। ସେହି ମାତ୍ରାରେ ଅଭିଭାବକମାନେ ମଧ୍ୟ ଅନେକାଂଶରେ ଆଶ୍ୱସ୍ତି ଅନୁଭବ କରିଛନ୍ତି, କାରଣ ସେମାନଙ୍କର ପିଲାମାନେ ପରୀକ୍ଷାରେ ଭଲ କରିଥିଲେ। ଏବଂ ଏଥର ମ୍ୟାଟ୍ରିକ ପରୀକ୍ଷା ପାଇଁ 5,46,582 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଥିଲା ସିସିଟିଭି। କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ କଣ୍ଟ୍ରୋଲ ରୁମ୍ରେ ବସି ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ଗତିବିଧି ଉପରେ ନଜର ରଖିଥିଲେ। ପରୀକ୍ଷା ସରିବା ପରେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ଯେ ଏଥର କୌଣସି ବିଶୃଙ୍ଖଳା ହୋଇନାହିଁ ଓ ବରଂ ଓଏମ୍ଆର୍ ସିଟ୍ ଗୁଡ଼ିକ ମୂଲ୍ୟାଙ୍କନ ଆରମ୍ଭ ହୋଇଗଲାଣି। 19 ତାରିଖରୁ ସବଜେକ୍ଟିଭ ପେପର ଗୁଡ଼ିକର ମୂଲ୍ୟାଙ୍କନ ଆରମ୍ଭ ହୋଇଯିବ। ଖାତା ଦେଖା ପାଇଁ 92ଟି ମୂଲ୍ୟାଙ୍କନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସବୁ ପ୍ରକାରର ଚେଷ୍ଟା ହୋଇଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭିନ୍ନକ୍ଷମ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷାରେ ସାମିଲ ହୋଇଥିଲେ। ସେମାନଙ୍କର ସଂଖ୍ୟା ଥିଲା 3999 ଜଣ। ତେବେ ଦୁଃଖର କଥା ହେଲା ଯେ ଏଥର ମଧ୍ୟ ପ୍ରାୟ 12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପରବର୍ତ୍ତୀ ଖବର, ହୋଲିରେ କଟକ ଜଗିବେ 20 ପ୍ଲାଟୁନ୍ ଫୋର୍ସ, ଘାଟରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ। ରଙ୍ଗର ପର୍ବ ହୋଲି ଆଉ ଦିନକ ପରେ ରଙ୍ଗୀନ ହେବ ସାରା ଓଡ଼ିଶା। ହୋଲି ରଙ୍ଗରେ ସମସ୍ତେ ହେବେ ମସଗୁଲ। ଏବେ ହୋଲିକୁ ଶାନ୍ତିଶୃଙ୍ଖଳାର ସହ କିପରି ଶେଷ କରିବା ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହୋଲିରେ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ହୋଲି ପାଇଁ କଟକ ସହରରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ। ବିଭିନ୍ନ ସ୍ଥାନରେ ବ୍ଲକିଂ ସହ ନାକା ଲଗାଯିବ। ଏହାସହ ବିଭିନ୍ନ ଗଳିକନ୍ଦିରେ ବାଇକ୍ ପେଟ୍ରୋଲିଂ କରିବ ପୋଲିସ। ମଦ ପିଇ ହୋଲି ଖେଳିଲେ କି ଗାଡ଼ି ଚଳାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହୋଲି ଖେଳିବା ସମୟରେ କୌଣସି ଜନସାଧାରଣଙ୍କୁ ହଇରାଣ ନ କରି ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ସେପଟେ ହୋଲି ଖେଳ ପରେ ନଦୀରେ ଗାଧୋଇବା ସମୟରେ ବିଭିନ୍ନ ଦୁର୍ଘଟଣା ଘଟିଥାଏ। ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କଟକ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରଖିଛି। କଟକର ବିଭିନ୍ନ ନଦୀରେ ବୋଟ୍ ପେଟ୍ରୋଲିଂ ସହ ବିଭିନ୍ନ ଘାଟରେ ମୁତୟନ ହେବେ 70ରୁ ଅଧିକ ଅଗ୍ନିଶମ କର୍ମଚାରୀ। ଏଥିସହ ଯେଉଁଠାରେ ଗଭୀର ପାଣି ଅଛି ବା ପହଁରା ଜାଣିନଥିବା ଲୋକମାନେ କିପରି ନଦୀ ଭିତରକୁ ନ ଯିବେ, ସେ ନେଇ ସଚେତନ କରାଯିବ ବୋଲି କଟକ ଅଗ୍ନିଶମ ଅଧିକାରୀ ମଧ୍ୟ କହିଛନ୍ତି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ରଙ୍ଗ ଦୋକାନରେ ଯାଞ୍ଚ କରାଯାଇଛି। କଟକ କଲେଜ ଛକରେ ଥିବା ବିଭିନ୍ନ ରଙ୍ଗ ଦୋକାନୀରେ ଜୋନ୍ 1 ଏସିପିଙ୍କ ନେତୃତ୍ୱରେ ମାମଲା ଗୋଦାମରେ ଥାନା ପୋଲିସ ଆଉ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। କେମିକାଲ ଯୁକ୍ତ ରଙ୍ଗ ବିକ୍ରିକୁ ନେଇ କରାଯାଇଥିଲା ଯାଞ୍ଚ। ତେବେ କିଛି ଦୋକାନରୁ କେମିକାଲ ଯୁକ୍ତ ରଙ୍ଗକୁ ପୋଲିସ ଜବତ କରିଥିଲା ବେଳେ ଅନ୍ୟ ସବୁ ଦୋକାନରେ ହର୍ବାଲ ଆଉ ଅବିର ବିକ୍ରି ହେଉଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ତେବେ ଜନସାଧାରଣ କେମିକାଲ ଯୁକ୍ତ ହର୍ବାଲ ରଙ୍ଗ ଖେଳନ୍ତି, ଯାହାଦ୍ୱାରା ନିଜର ଏବଂ ପରିବେଶର ମଧ୍ୟ କ୍ଷତି ହେବ ନାହିଁ ବୋଲି ପୋଲିସ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଛଅଟି ରାଜ୍ୟରେ ଝଡ଼ ବର୍ଷା ପାଇଁ ସତର୍କତା ଜାରି କଲା ଆଇଏମଡି। ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ଆରମ୍ଭ ହୋଇଛି। ଦିନବେଳା ସୂର୍ଯ୍ୟକିରଣ ପ୍ରବଳ ଗରମ ଆଣିଛି। ପାଣିପାଗ ବିଭାଗ ମଧ୍ୟ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଗରମ ପବନ ବହିପାରେ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ, ଏହି ସପ୍ତାହରେ ଦେଶରେ ଦୁଇଟି ପଶ୍ଚିମ ଝଡ଼ ସକ୍ରିୟ ହେବା। 4 ମାର୍ଚ୍ଚ ରାତିରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମ ଝଡ଼ ଆଶଙ୍କା କରାଯାଉଛି। 6 ମାର୍ଚ୍ଚରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମ ଝଡ଼ ମଧ୍ୟ ହୋଇପାରେ। ଆଇଏମଡି ଅନୁଯାୟୀ, ଏହି ସପ୍ତାହରେ ଆଶା କରାଯାଉଥିଲା ଉଭୟ ପଶ୍ଚିମୀ ଝଡ଼ ଦୁର୍ବଳ ହେବ, କିନ୍ତୁ ସେମାନଙ୍କର ପ୍ରଭାବରେ 4ରୁ 8 ମାର୍ଚ୍ଚ ମଧ୍ୟରେ ଜାମ୍ମୁ କାଶ୍ମୀରର ବର୍ଷା ଏବଂ ତୁଷାରପାତ ହେବାର, ହିମାଚଳ ପ୍ରଦେଶରେ 7 ଏବଂ 8 ମାର୍ଚ୍ଚରେ ବର୍ଷା ଏବଂ ତୁଷାରପାତ ହୋଇପାରେ। 8 ମାର୍ଚ୍ଚରେ ଉତ୍ତରାଖଣ୍ଡରେ ହାଲୁକା ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆସନ୍ତାକାଲି 3 ମାର୍ଚ୍ଚରେ ଝଡ଼ ବର୍ଷା ଏବଂ ବଜ୍ରପାତ ସହିତ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।